Welcome to Shreyanshi Collection. ଆପଣମାନେ ମୋତେ ଦେଖିକି ଭାବୁଥିବେ ଇଏ କ'ଣ ଆଜି ଏମିତି ବେଶ ହେଇକି ପଳେଇ ଆସିଛି। ତ ଆଗକୁ ସାବିତ୍ରୀ ଆସୁଛି ନା, ଆପଣମାନଙ୍କ ପାଇଁ, ମାନେ ମୋ ମା ଭଉଣୀମାନଙ୍କ ପାଇଁ ଏଇ ବେଶଟି। ତ ସାବିତ୍ରୀ କିପରି ସବୁ ମା ଭଉଣୀମାନେ ସୁନ୍ଦର ଲାଗିବେ ସିମ୍ପଲ ୱେରେ ସଜେଇ ହେଇକି, ସେଇଟା ଆଜି ମୁଁ କରିକି ଦେଖେଇଛି। ଆଜି ଆମେ କରିବା ସିମ୍ପଲ ଗୋଟେ ସାବିତ୍ରୀ ମେକଅପ୍ ଲୁକ୍, ଯାହାକି ଆପଣ ଯାହା ଥିବ ଆପଣଙ୍କ ପାଖରେ ବନେଇ ପାରିବେ। ଆଉ ମାନେ ଛୋଟ ମୋଟ ଜିନିଷ, ମେକଅପ୍ ଜିନିଷକୁ ନେଇକି ବନେଇ ପାରିବେ। ବହୁତ ଇଜିରେ କରିକି ଦେଖେଇଛି। ତାହେଲେ ଚାଲନ୍ତୁ, ଏଇ ମେକଅପ୍ ଲୁକ୍ଟି ମୁଁ କେମିତି କରିଛି ଦେଖିନେବା। ପ୍ରଥମରେ ଏଠି ମୁଁ ମୁହଁକୁ ସଫା କରିକି ଭଲ ଭାବରେ ପଳେଇ ଆସିଥିଲି। ଆଉ ଏଠି ମୁଁ ଶୋଇକି ଉଠିଥିଲି, ସେଥିପାଇଁ ମୋ ମୁହଁ ଏମିତି ଦେଖାଯାଉଛି। ତ ମୁଁ ପ୍ରଥମେ ଲିପ୍ ବାମ୍ ଲଗେଇ ଦେଉଛି ଆଉ ତାପରେ ଏଠି ମୁଁ ମଶ୍ଚରାଇଜର ଲଗାଉଛି। ଆପଣ ମେକଅପ୍ ପୂର୍ବରୁ ଦୁଇ ଖଣ୍ଡ ବରଫ ନିହାତି ଭାବେ ମୁହଁରେ ଘଷି ନେବେ, ଯେହେତୁ ଖରାଦିନ ଚାଲିଛି ଆଉ ଜମା ବି ଆପଣଙ୍କ ମୁହଁ ଅଏଲି ହେବନି। ତ ଏଠି ଭଲ ଭାବରେ ଯେକୌଣସି ମଶ୍ଚରାଇଜର ଆପଣଙ୍କୁ ସୁଟ୍ କରୁଛି, ଆପଣ ଲଗେଇ ନିଅନ୍ତୁ। ତାପରେ ଏଠି ମୁଁ ପ୍ରାଇମର ଲଗାଉଥିଲି। ଆଉ ଯେଉଁ ଯେଉଁ ଜିନିଷ ମୁଁ ଏଠି ଲଗାଉଛି, ହେବ ଯଦି ମୁଁ କିଛିଟା ଜିନିଷର ଲିଙ୍କ ମୁଁ ଟ୍ୟାଗ୍ କରିଦେବି, ତ ଆପଣ ଦେଖିପାରିବେ। ଆଉ ଯଦି ଦେଖିପାରିବେ, ଡେସ୍କ୍ରିପସନ୍ରେ ବି ଚେକ୍ କରିନେବେ, ତ ସେଠି ମୁଁ ସେୟାର କରିନେବି। ତ ପ୍ରଥମେ ଏଠି ଦେଖନ୍ତୁ, ପ୍ରାଇମର ମୁଁ ଲଗେଇଥିଲି, ପ୍ରାଇମର ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆଉ ଏଠି ମୁଁ ଜୁଡ଼ିଓର ପ୍ରାଇମର ୟୁଜ୍ କରିଥିଲି, ଯେଉଁଟାକି ମୁଁ ରିସେଣ୍ଟଲି ସେୟାର କରିଥିଲି ଆପଣମାନଙ୍କ ସହିତ ଆଣିଥିଲି ବୋଲି। ଆଉ ମୁଁ ତାକୁ ଜମା ବି ୟୁଜ୍ କରିନଥିଲି, ଗୋଟେ ଥର ୟୁଜ୍ କରିଥିଲି। ଆଜି ସୁଯୋଗ ମିଳିଲା ତ ମୁଁ ପୁଣି ୟୁଜ୍ କରୁଛି। ଆଉ ଏଠି ଦେଖନ୍ତୁ, ମୁଁ କନସିଲିଂ କରୁଛି। ଆଉ ହାଲକା ଫୁଲକା ମୋର ପିମ୍ପଲ୍ସ ହେଇଥିଲା, ତ ମଝିରେ ଟିକେ ହାଲକା ଦାଗ ରହିଯାଇଥିଲା, ତ ମୁଁ କନସିଲିଂ କରିବାକୁ ବାଧ୍ୟ ଆଜି। ଆଉ ଆଗରୁ ତ ମୁଁ ବେଶୀ କରିନି, ଆପଣ ଦେଖିଥିବେ ଦାଗ ବେଶୀ ନଥିଲା। ଯେହେତୁ ବ୍ରଣ ହେଇଯାଇଛି, ଦାଗ ହେଇଯାଇଛି, ସେ କନସିଲିଂ ନ କଲେ ଦାଗ ସବୁ ଦେଖାଯିବ। ତେଣୁକରି ଏଠି ମୁଁ ଭଲ ଭାବରେ କନସିଲର ଲଗେଇକି ବ୍ୟୁଟି ବ୍ଲେଣ୍ଡରରେ ବ୍ଲେଣ୍ଡ କରିଦେଉଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି ଆପଣଙ୍କର ବ୍ଲେଣ୍ଡିଂ। ଯେତେ ଭଲସେ ଆପଣ ମେକଅପ୍କୁ ବ୍ଲେଣ୍ଡ କରିବେ, ଯେକୌଣସି ପ୍ରଡ଼କ୍ଟ ଆପଣ ଲଗାଉଛନ୍ତି ବ୍ଲେଣ୍ଡ କରିବେ, ଆପଣଙ୍କ ମେକଅପ୍ ସେତେ ଫ୍ଲଲେସ୍ ଲାଗିବ ଆଉ ସେତେ ନ୍ୟାଚୁରାଲ ଲାଗିବ। ଆଉ ଆପଣ ଯେତେ ଦାମିକିଆ ଜିନିଷ ୟୁଜ୍ କରିଦିଅନ୍ତୁ, ଯଦି ଆପଣ ବ୍ଲେଣ୍ଡ ଠିକ୍ସେ ନ କଲେ ନା, ଆପଣଙ୍କର ମେକଅପ୍ ପୁରା କେକି ଲାଗିଥାଏ, ପୁରା ବାଜି ହିଁ ଲାଗିଥାଏ। ତାପରେ ଏଠି ମୁଁ ଲରିଏଲର ଗୋଟେ ଫାଉଣ୍ଡେସନ୍ ନେଇଥିଲି ଆଉ ବହୁତ ହାଲକା ମୁଁ ଲଗାଉଛି, କାରଣ ଫାଉଣ୍ଡେସନ୍ ଖରାଦିନେ ଲଗେଇଲେ ମାନେ ବହୁତ ହେଭି ହେଇଯାଇଥାଏ। କିନ୍ତୁ ଏଇଟା ପୁରା ଲାଇଟ୍ ୱେଟ୍ ଫାଉଣ୍ଡେସନ୍, ତେଣୁକରି ମୁଁ ଏଠି ହାଲକା ଲଗେଇଛି। ପୁରା ବିବି କ୍ରିମ୍ ଟେକ୍ସଚରରେ ଆସିଥାଏ ଏଇ ଫାଉଣ୍ଡେସନଟା। ଆଉ ହେବ ଯଦି ଆର ବି ଟ୍ୟାଗ୍ କରିଦେବି ଲିଙ୍କ୍, ଆପଣ ନେଇପାରିବେ। ଯେତେବେଳେ ବି ଫାଉଣ୍ଡେସନ୍ କିମ୍ବା ଆପଣ କନସିଲର କିଣୁଛନ୍ତି, ଆପଣଙ୍କର ସ୍କିନ୍ ସେଡ୍ ହିସାବରେ ସବୁବେଳେ କିଣିବେ। ଆଉ ମୁଁ ତ ଟ୍ୟାଗ୍ କରିଦେବି, କିନ୍ତୁ ସେଇ ସେଡ୍ ସମସ୍ତଙ୍କୁ ସୁଟ୍ କରିବନି, ତେଣୁକରି ଆପଣଙ୍କ ସେଡ୍ ଅନୁସାରେ ଆପଣ ଦେଖିକି ନେବେ। ତ ଏଠି ଦେଖନ୍ତୁ, ଫାଉଣ୍ଡେସନକୁ ବି ମୁଁ ଟାଇମ୍ ଦେଇକି ଭଲ ଭାବରେ ବ୍ଲେଣ୍ଡ କରୁଛି। ଭଲ ଭାବରେ ଏମିତି ବ୍ୟୁଟି ବ୍ଲେଣ୍ଡରରେ ବ୍ଲେଣ୍ଡ କରିବା ଦ୍ୱାରା ବହୁତ ହି ନ୍ୟାଚୁରାଲ ଲୁକ୍ ଆସିଥାଏ। ଯଦି ଆପଣଙ୍କୁ ହାଇ କଭରେଜ ଦରକାର, ତାହେଲେ ଆପଣ ବ୍ରସ୍ରେ ବି ମଧ୍ୟ ବ୍ଲେଣ୍ଡ କରିପାରିବେ। ତ ଏଠି ଭଲ ଭାବରେ ବ୍ଲେଣ୍ଡ କରିସାରିଲା ପରେ ମୁଁ ଏଠି କମ୍ପାକ୍ଟ ପାଉଡର ଲଗାଉଥିଲି। ଆଉ ଏଠି ମୁଁ ଲାକ୍ମିର କମ୍ପାକ୍ଟ ପାଉଡର ଆଜି ୟୁଜ୍ କରିଛି। ବହୁତ ଭଲ ସିମ୍ପଲ୍ ପାଉଡରଟା, କିନ୍ତୁ ବଢ଼ିଆ ଭାବରେ ସେଟ୍ ହେଇଯାଏ। ଆଉ ଯଦି ଆପଣଙ୍କ ପାଖରେ ଲୁଜ୍ ପାଉଡର ଅଛି, ତ ବହୁତ ବଢ଼ିଆ ଭାବରେ ସେଟ୍ କରିବେ। ଯଦି ଆପଣ ଫାଉଣ୍ଡେସନ୍ ଲଗାଉଛନ୍ତି, ତାହେଲେ ଲାଇଟ୍ ୱେଟେଡ୍ ଆପଣ କମ୍ପାକ୍ଟ କିମ୍ବା ଲୁଜ୍ ପାଉଡର ୟୁଜ୍ କରିବେ। ଯଦି ଆପଣ ବିବି କ୍ରିମ୍, ସିସି କ୍ରିମ୍ ଲଗାଉଛନ୍ତି, ତାହେଲେ ଆପଣ କମ୍ପାକ୍ଟ ୟୁଜ୍ କରିପାରିବେ। ତ ଏଠି ଭଲ ଭାବରେ ମୁଁ ସେଟ୍ କରିଦେଇଛି। ଆଉ ଏଠି ମୁଁ ବେକରେ ମେକଅପ୍ ନେଇନାହିଁ, କାରଣ ବହୁତ ହେଭି ହେଇଯିବ। ଆଉ ଯେହେତୁ ମୁଁ ଆପଣଙ୍କୁ ବାସ୍ କରିକି ଦେଖାଉଛି, ତେଣୁକରି ଏଠି ମୁଁ ବେକରେ ମେକଅପ୍ ନେଇନାହିଁ। କିନ୍ତୁ ଆପଣ ଯେତେବେଳେ ପୁରା ମେକଅପ୍ ହେବେ ସାବିତ୍ରୀ ଦିନ, ପୁରା ମାନେ ବେକ ସହିତ ମୁହଁକୁ ହେବେ, ନହେଲେ ଅଲଗା ଦେଖାଯିବେ, କଲର୍ ମିଶିବନି ନହେଲେ ବେକ ଆଉ ମୁହଁର ହେଲା। ତ ଭଲସେ ନେବେ ଦୁଇଟାକ। ତାପରେ ଏଇଠି ଦେଖନ୍ତୁ, ମୁଁ କଣ୍ଟୋର ହାଲକା କରୁଥିଲି। ଏଇଟା ପୁରା ଅପସନାଲ୍ ଅଛି, ଜମା କରିବେନି ମୁଁ କହିବି ଖରାଦିନେ। କିନ୍ତୁ ମୁଁ ଏଇଥିପାଇଁ କରୁଛି, ମୁଁ ଯେହେତୁ ଭିଡ଼ିଓ ବନାଉଥିଲି, ଟିକେ ଫେସ୍ ଷ୍ଟ୍ରକ୍ଚର ଭଲ ଦେଖାଯିବ, ତେଣୁକରି ମୁଁ ଏଠି ହାଲକା କଣ୍ଟୋର କରୁଛି। କାରଣ ମୋ ଫେସ୍ ଟିକେ ବହୁତ ବଡ଼, ତେଣୁକରି ମୋତେ କଣ୍ଟୋର କରିବାକୁ ପଡ଼ିଥାଏ। ତେଣୁକରି ମୁଁ ଏଠି ହାଲକା କଣ୍ଟୋର କରିନେଇଛି। ନାକରେ ବି ଟିକେ କଣ୍ଟୋର କରିନେଉଛି। ଆଉ ଦୁର୍ଭାଗ୍ୟବଶତଃ ମୋ ନାକଟା ଏମିତି ଚେପ୍ଟା, କ'ଣ କରିବା? ଯଦି ଲମ୍ବା ନାକ ହେଇଥାନ୍ତା ମୋତେ କରିବାକୁ ପଡ଼ନ୍ତାନି। ଯେହେତୁ ଚେପ୍ଟା ନାକ ଭଗବାନ ଦେଇଛନ୍ତି, ତେଣୁକରି ଟିକେ କଣ୍ଟୋର ଏଇଠି ମୁଁ କରିବାକୁ ବାଧ୍ୟ ହେଉଛି। ହାଲକା କଣ୍ଟୋର କରିନେଉଛି ଏଠି। ତାପରେ ଆମେ ଲଗେଇବା ବ୍ଲସ୍। ମୁଁ ଆଜି ପ୍ରଥମେ ବେସ୍ ମେକଅପ୍ କରିନେଉଛି ଆଉ ତାପରେ ମୁଁ I ମେକଅପ୍ କରିବି। ଆଉ ନହେଲେ ତ ଆପଣ I ମେକଅପ୍ କରିକି ବି ବେସ୍ ମେକଅପ୍ କରିପାରିବେ। ତ ତାପରେ ଏଠି ମୁଁ ବ୍ଲସ୍ ଟିକେ ହାଲକା ଲଗେଇ ଦେଉଛି। କିନ୍ତୁ ମୋର ବ୍ଲସ୍ଟା ବହୁତ ଫେଭରେଟ୍। ମୁଁ ଖରା ଦିନ ହଉ, ଶୀତ ଦିନ ହଉ, ବର୍ଷା ଦିନ ହଉ, ଯଦି ମେକଅପ୍ କେବେ ବି କରେ, ମୁଁ ବ୍ଲସ୍ ନିହାତି ଭାବେ ଲଗେଇଥାଏ। ମୋତେ ବହୁତ ପସନ୍ଦ। ଯଦି ଆପଣଙ୍କୁ ପସନ୍ଦ ନୁହଁ, ଆପଣ ସ୍କିପ୍ କରିପାରିବେ। ହାଲକା ଲଗେଇଲେ ବହୁତ ଭଲ ଲାଗିବ। ମୁଁ ଏଠି ବହୁତ ହି ହାଲକା ଲଗାଉଛି, ଆପଣ ଦେଖିପାରୁଥିବେ, ଜମା ବି ଜଣା ପଡ଼ିବନି, କାରଣ ଏଠି ପାଉଡର ବ୍ଲସ୍ ଲଗେଇଛି। ଆଉ କିଛି ସମୟ ପରେ ପାଉଡର ବ୍ଲସ୍ଟା ହାଲକା ହେଇଯାଇଥାଏ, ବେଶୀ ଜଣା ପଡ଼େନି, ପିଗମେଣ୍ଟେଡ୍ ଜଣା ପଡ଼େନି। ତ ଏଠି ମୁଁ ପୁରା ହାଲକାରେ ଲଗେଇ ନେଉଛି। ତାପରେ ଆମେ ଏଠି ଆଇବ୍ରୋକୁ ଫିଲ୍ କରିନେବା। ଆଉ ଦୁର୍ଭାଗ୍ୟବଶତଃ ମୁଁ ଏବେ ଆଇବ୍ରୋ ଜମା ବି ସେଭ୍ କରିନି। ଆପଣମାନେ ତ ଜାଣିଛନ୍ତି, ମୁଁ ବର୍ଷକରେ ଥରେ କି ଦୁଇଥର ବୋଧେ ଆଇବ୍ରୋ ସେଭ୍ କରୁଥିବି। ମୁଁ ଜମା ବି ଯାଇପାରେନି କି କରିପାରେନି। ଆଉ ଯେତେବେଳେ ଘରେ ସମୟ ମିଳେ ମୁଁ କରେ। ଏବେ ମୁଁ କରିନି, ତ ଟିକେ ବଢ଼ିଯାଇଛି। ତା ଉପରେ ମୁଁ ଏଠି ଆଇବ୍ରୋ ଲଗାଉଛି ଆଉ ଭଲ ଭାବରେ ସେଟ୍ କରିନେବି ତାକୁ ଟିକେ, ଯେମିତିକି ଜଣା ପଡ଼ିବନି। ତ ଏଠି ସ୍ପୁଲି ସାହାଯ୍ୟରେ ମୁଁ ଭଲ ଭାବରେ ସେଟ୍ କରିନେଉଛି। ଆଉ ଯଦି ଆପଣଙ୍କର ଆଇବ୍ରୋ ବହୁତ ବଡ଼ ହେଇଛି, ଏ ସାବିତ୍ରୀ ପୂର୍ବରୁ ନିହାତି କାଟି ଦିଅନ୍ତୁ। ମେକଅପ୍ କଲେ ବହୁତ ଭଲ ଲାଗିବ, ନହେଲେ ତ ଏତେ ଭଲ ଲାଗିନଥାଏ।
ତ ମୁଁ କରିବାକୁ ଯିବି ସାବିତ୍ରୀ ପୂର୍ବରୁ ନିହାତି ଭାବେ। ତ ଏଇଠି ଦେଖନ୍ତୁ, ଭଲ ଭାବରେ ଏଇଠି ମାନେ ଟିକେ ଆଇସାଡୋ ଲଗେଇ ଦେଉଛି। ଯେହେତୁ ଏଠି ଟିକେ ପର୍ପଲ୍ ଟାଇପ୍ର ପିଙ୍କ, ରାନୀ ପିଙ୍କ ସେଟ୍ର ମୋର ଶାଢ଼ୀ ଥିଲା, ତେଣୁକରି ସେଇ ଅନୁସାରେ ମୁଁ ଏଠି ଆଇର ଲୁକ୍ କ୍ରିଏଟ୍ କରିବି। ସିମ୍ପଲ୍ କରିବି ପୁରା, ବେଶୀ କିଛି କଲର୍ ଲଗେଇବିନି। ବାସ୍ କ୍ରିଜ୍ ଲାଇନ୍ ଏଇଠି ଦେଖନ୍ତୁ ମୁଁ କ୍ରିଏଟ୍ କରୁଛି। ତାପରେ ଟିକେ ହାଲକା ସେଇ ଯେଉଁ ହାଇଲାଇଟର ଆଣିକି ମୁଁ ଲଗେଇଦେବି। ତ ଆଖିର ଲୁକ୍ ମୋର ଏଠି ପୁରା କମ୍ପ୍ଲିଟ୍ ହେଇଯିବ, ବେଶୀ କିଛି କରିବାକୁ ପଡ଼ିବନି। ଆଉ ଖରାଦିନେ ବି ଏଗୁଡ଼ା ବେଶୀ କରିବା ବି କଥା ନୁହଁ, ବହୁତ ହି ହାଲକା ରଖିବେ, ଯେମିତିକି ଆପଣଙ୍କର ମେକଅପ୍ଟା ପୁରା ଲାଗିବ ଯେ ନ୍ୟାଚୁରାଲ୍। ଆପଣଙ୍କ ଫେସ୍ଟା ହିଁ ସେମିତି, ଆପଣଙ୍କର କଲର୍ଟା ହିଁ ସେମିତି, ସେଇଭଳିଆ ଲାଗିବ। ତ ସେଇଭଳିଆ ରଖିବାକୁ ଚେଷ୍ଟା କରିବେ। ସବୁ ଜିନିଷ ବହୁତ ହି ହାଲକା ଲଗେଇବେ। ଆଖିର ମେକଅପ୍ ଦେଖନ୍ତୁ, ମୁଁ ପୁରା ହାଲକା ରଖିଛି। ତ ଏଠି ଭଲ ଭାବରେ ଦୁଇଟାକ ମାନେ ଆଇଲିଡ୍ରେ ମୁଁ ଟିକେ ହାଲକା ହାଇଲାଇଟର ଲଗେଇ ଦେଇଥିଲି। ଆଉ ଯେଉଁ ଆଖିର ତଳ ଭାଗରେ ବି ମୁଁ ସେଇ ବ୍ରସ୍ରେ ଟିକେ ବ୍ଲେଣ୍ଡ କରିଦେଉଛି, ଯେମିତିକି ଲୁକ୍ଟା ଟିକେ ଭଲ ଆସିବ କାଜଲ ଲଗେଇଲା ପରେ। ଆଉ ଆପଣମାନେ ଯଦି ମୋର ଅଲଗା ସବୁ ମେକଅପ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ନିହାତି ଭାବେ ମେକଅପ୍ ଟ୍ୟୁଟୋରିଆଲ ପ୍ଲେଲିଷ୍ଟ ଆପଣ ପାଇଯିବେ ଚ୍ୟାନେଲରେ। ଆପଣ ସେଇ ପ୍ଲେଲିଷ୍ଟକୁ ଯାଇକି ସବୁ ଦେଖିପାରିବେ। ମୁଁ ବିଭିନ୍ନ ପ୍ରକାର ମେକଅପ୍ ଲୁକ୍ ସେୟାର କରିଥାଏ ସେଇଠି ବେଳେବେଳେ। ଆଉ ଏଇଠି ଦେଖନ୍ତୁ, ଭଲ ଭାବରେ ମୁଁ ଲଗେଇ ଦେଉଛି ହାଇଲାଇଟର ଟିକେ। ସେଇ ହାଇଲାଇଟରଟା ମୁଁ ଯେଉଁଟା ଲଗେଇଲି ଆଇଲିଡ୍ରେ, ସେଇଟାକୁ ହିଁ ମୁଁ ସବୁଆଡ଼େ ଲଗେଇ ଦେଉଛି। ଗୋଟେ ଥର ଆଣିଲି, ସବୁଆଡ଼େ ମୁଁ ଲଗାଉଛି। ଦେଖନ୍ତୁ, ଗାଲରେ ଲଗେଇଲି, ନାକରେ ଲଗେଇଲି, ତାପରେ ଚିନ୍ ଏରିଆରେ ବି ଲଗେଇଲି। ଆଉ ସେଇଟାକୁ ହିଁ ମୁଁ ଟିକେ ଆଇବ୍ରୋ ତଳେ ବି ଲଗେଇଦେବି, ଯେମିତିକି ଟିକେ ସାଇନ୍ କରିବ ଆଉ ବହୁତ ବଢ଼ିଆ ଗୋଟେ ଲୁକ୍ ଆସିବ। ଯେହେତୁ ଆମେ ଦିନ ମେକଅପ୍ ଲୁକ୍ କରୁଛେ, ହାଇଲାଇଟର ବେଶୀ ଲଗେଇବେନି, ପୁରା ହାଲକାରେ ହିଁ ଲଗେଇବେ, ଯେମିତିକି ଗୋଟେ ହାଲକା ସାଇନ୍ ଆସିବ। ତାପରେ ଏଠି ମୁଁ କାଜଲ ୟୁଜ୍ କରୁଥିଲି, ଲାକ୍ମିର ଆଇକନିକ୍ କାଜଲ, ଯେଉଁଟାକି ଏବେ ରିସେଣ୍ଟଲି ଗୋଟେ ନୂଆ ଆସିଛି। ତ ମୁଁ ଏଇଟା ଆଣିଥିଲି ଟେଷ୍ଟ କରିବାକୁ, ତ ମୋତେ ବହୁତ ଭଲ ଲାଗିଲା। ଆପଣ ବି ଆଣିପାରିବେ, ହବ ଯଦି ମୁଁ ଲିଙ୍କ୍ ସେୟାର କରିଦେବି। ଆଉ ତାପରେ ଆମେ ଲଗେଇଦେବା ଲାଇନର। ଆଜି ମୁଁ ଲାକ୍ମିର ସବୁ ପ୍ରାୟ ଲଗାଉଛି। ମୋତେ ମେବଲିନ୍ ଲାଇନର ମାନେ ବଜେଟ୍ ଫ୍ରେଣ୍ଡଲି ଲାଗେ ଆଉ ତାର ମେକଅପ୍ ପ୍ରଡ଼କ୍ଟ ଗୁଡ଼ାକ ବି ବହୁତ ଭଲ ଆସେ। ତ ମୁଁ ପ୍ରାୟ ସେଇ ଜିନିଷ ଗୁଡ଼ାକ ହିଁ ବେଶୀ ୟୁଜ୍ କରିଥାଏ। ତ ଯାହା ବି ମୋ ପାଖରେ ଅଛି ଆଉ ମୁଁ ଲଗାଉଛି, ମୁଁ ସେୟାର କରିଦେବି ଲିଙ୍କ୍, ତ ଆପଣଙ୍କୁ ବାଏ କରିବାକୁ ସୁବିଧା ହେବ। ଆଉ ଏଇଠି ଦେଖନ୍ତୁ, ଲାଇନର ବି ମୁଁ ଲଗେଇ ଦେଇଛି। ବହୁତ ପତଳା ଲଗେଇବେ, ବେଶୀ ମୋଟା କରିବେନି। ଆଉ ଆଜିକାଲି ମୋଟା ଲାଇନର ଆଉ ଚାଲିନି, ସମସ୍ତେ ପତଳା ଲଗାଉଛନ୍ତି, ତ ସେଇଭଳିଆ ହିଁ ଲଗେଇବେ। ତ ଏଠି ଦେଖନ୍ତୁ, ଲାଇନର ଲଗେଇ ସାରିଲା ପରେ ମସ୍କରାରେ ମୁଁ ଆଜି ଲଗାଉଛି ମେବଲିନ୍ର। ଏଇଟା ମୋର ଅଲ୍ ଟାଇମ୍ ଫେଭରେଟ୍, ମୋତେ ବହୁତ ହି ଭଲ ଲାଗେ ଏଇଟା। ମେବଲିନ୍ କ'ଣ ଆଉ ମନେ ପଡ଼ୁନି, ୟେଲୋ କଲର୍, ସବୁ ଝିଅମାନଙ୍କ ପାଖରେ ଏଇଟା ଥାଏ, ଆଉ କହିବି କ'ଣ। ତ ଭଲ ଭାବରେ ଏଇଠି ମୁଁ ମାନେ ଲଗେଇ ଦେଇଛି। ଆଉ ଯଦି ଆପଣ ଚାହୁଁଛନ୍ତି ଫେକ୍ ଆଇଲାସେସ୍ ଲଗେଇବାକୁ ଆପଣଙ୍କୁ ପସନ୍ଦ, ତାହେଲେ ଆପଣ ଲଗେଇ ପାରିବେ, କିଛି କଥା ନାହିଁ। କିନ୍ତୁ ଯେହେତୁ ଖରା ଦିନ, ଆମେ ପୁରା ଦିନ ଯାକ ଏମିତି ରହିବା, ତେଣୁକରି ମୁଁ ଏଠି ପୁରା ହାଲକା ମେକଅପ୍ ହିଁ କରିଛି। ତ ଏଠି ତ ଭଲ ଭାବରେ ଆଇଲେସ୍କୁ ମୁଁ ଫିଲ୍ କରିନେଇଛି। ତାପରେ ଏଠି ମୁଁ ଲଗାଉଛି ଲିପଷ୍ଟିକ୍। ଆଉ ଏଇ ମେକଅପ୍ ଲୁକ୍ ନା ମୁଁ ମାତ୍ର 15ରୁ 20 ମିନିଟ୍ ଭିତରେ ହିଁ ରେଡ଼ି ହେଇଥିଲି। ପୁରା ଶାଢ଼ୀ ପିନ୍ଧିବା ସହିତ, ହେୟାର ଷ୍ଟାଇଲ୍ ସହିତ ମେକଅପ୍, ମୁଁ ପୁରା 20 ମିନିଟ୍ରେ ପୁରା ରେଡ଼ି ହେଇଯାଇଥିଲି। ତ ଏତେ ଜଲ୍ଦି ଆଜି ହେଇଗଲା କେମିତି ମୁଁ ଜାଣିନି, କିନ୍ତୁ ଭଲ ହେଲା। ମୋତେ ଲାଗିଲା ଯେ ବହୁତ ବଢ଼ିଆ ହେଇଛି କମ୍ ସମୟ ମଧ୍ୟରେ। ଆଉ ପାର୍ଲର ଗଲେ ତ ଆପଣଙ୍କର 2 ଘଣ୍ଟା ନେବେ ନିଶ୍ଚିନ୍ତ। ଆପଣ ଘରେ ଆପଣଙ୍କ ପାଖରେ ଯାହା ଅଛି, ଆପଣ ଏମିତି ରେଡ଼ି ହୁଅନ୍ତୁ। ଆଉ ଏଇଠି ଗୋଟେ ଲିପଷ୍ଟିକ୍ ଚକରେ ମୁଁ ପଡ଼ିଗଲି। ମୋତେ ଏଇ କଲର ଲିପଷ୍ଟିକ୍ ଜମା ମିଳିଲାନି, ତ ମିକ୍ସ ମ୍ୟାଚ୍ କରିକି ମୁଁ ଏଠି ଲଗେଇଲି। ଲାଷ୍ଟକୁ ଦେଖିଲା ବେଳକୁ ଗୋଟେ ଲିକ୍ୱିଡ଼ ଲିପଷ୍ଟିକ୍ ମୋତେ ମିଳିଲା, ଯେଉଁଟାକି ମୋର ପ୍ରାୟ ଟାଇମ୍ ମୁଁ ଲଗେଇଥାଏ ଆଉ ମୋର ଫେଭରେଟ୍ ଥାଏ। ମୁଁ ଭୁଲି ଯାଇଥିଲି, ଖୋଜିଲା ପରେ ମୋତେ ମିଳିଲା। ଏଇଟା ପାଖାପାଖି ମ୍ୟାଚ୍ କରିଗଲା, ତ ମୁଁ ଏଠି ଲଗେଇ ଦେଇଛି। ଦେଖନ୍ତୁ, ବଢ଼ିଆ ଲାଗୁଛି। ଆଉ ତାପରେ ଏଠି ମୁଁ ବିନ୍ଦି ଲଗେଇଲି ଆଉ ମେକଅପ୍ ସେଟିଂ ସ୍ପ୍ରେ ଟିକେ ୟୁଜ୍ କରିଦେଲି, ଯେମିତିକି ସେଟ୍ ହେଇକି ରହିବ ମେକଅପ୍। ଆପଣ ବି ଏମିତି କରନ୍ତୁ। ଆଉ ମେକଅପ୍ ସେଟିଂ ସ୍ପ୍ରେ ଜମା ବି ଭୁଲିବେନି ଯଦି ଲଙ୍ଗ ଟାଇମ୍ ରଖିବାକୁ ଚାହୁଁଛନ୍ତି। ତ ଏଠି ସୁଇସ୍ ବିୟୁଟିର ମୁଁ ୟୁଜ୍ କରୁଛି। ଭଲ ଭାବରେ ସ୍ପ୍ରେ କରିକି ଛାଡ଼ିଦେବା। ଆଉ ତାପରେ ଟିକେ ମୁଁ ଜୁଏଲାରୀ ଫୁଏଲାରୀ ଲଗେଇକି ଆପଣଙ୍କୁ ଟିକେ ଫ୍ଲଣ୍ଟ କରିଦେଉଛି, କେମିତି ଦେଖାଯାଉଛି ଆପଣ କହିବେ। ତ ଏଇଠି ଦେଖନ୍ତୁ କେମିତି ଲାଗୁଛି ମୁଁ କୁହନ୍ତୁ। ଆଉ ମୋର ସତ କଥା କହିବି, କିଛି ବି ମ୍ୟାଚିଂ ଜିନିଷ ଟାଇମ୍ରେ ହିଁ ମିଳେନି। ମୋ ପାଖରେ ସବୁ ଅଛି, କିନ୍ତୁ ମ୍ୟାଚିଂ ଜିନିଷ ମୋତେ ମିଳିବନି କେତେବେଳେ ବି। ଏଠି ଦେଖନ୍ତୁ, ଫେକ୍ ଗଜରା ଲଗେଇ ଦେଇଛି, ଗୋଟେ ଇୟରିଂ ସେଇ ଟାଇପ୍ର ମିଳିଲା ତ ଲଗେଇ ଦେଇଛି, ଆଉ ଗୋଟେ ଜୁଏଲାରୀ ପିସ୍ ପିନ୍ଧିଦେଇଛି। ଆଉ ମୋତେ ବହୁତ ହି ଭଲ ଲାଗିଲା ଲୁକ୍ଟି, ସିମ୍ପଲ୍ ଥିଲା। ଆଉ ଆପଣଙ୍କୁ କେମିତି ଲାଗିଲା ନିହାତି କହିବେ। ଯଦି କେବେ ଆପଣ ଘରେ ଏମିତି ମେକଅପ୍ ହେଉନାହାନ୍ତି, କିନ୍ତୁ ଭଲ ମନ୍ଦ ଦିନରେ ଟିକେ ହୁଅନ୍ତୁ, ସାବିତ୍ରୀରେ ତ ନିହାତି ଭାବେ ହୁଅନ୍ତୁ, ଯେତେ ସଜେଇବେ ସେତେ ଭଲ। ତ ଟ୍ରାଏ କରିବେ ଏଇ ମେକଅପ୍ ଲୁକ୍କୁ ଆଉ କେମିତି ଲାଗିଲା ମୋତେ ଜଣେଇବେ। ଆଉ ଯଦି ମୋର ଏଇ ଛୋଟ ଛୋଟ ଭିଡ଼ିଓ ଭଲ ଲାଗୁଥାଏ, ନିହାତି ଭାବେ ଲାଇକ୍ ସେୟାର କରିବାକୁ ଭୁଲିବେନି, ସବସ୍କ୍ରାଇବ୍ ତ ନିହାତି କରିବେ। ଆଉ ଯଦି ଖରାପ ବି ଲାଗିଲା ନା, ତାହେଲେ ନିହାତି ଲେଖିବେ। ଆଉ ଦେଖନ୍ତୁ ଏଠି କେମିତି ଲାଗୁଛି। ମୁଁ ଆଉ ଟିକେ ଫ୍ଲଣ୍ଟ କରୁଥିଲି, ମୋତେ ଏତେ ତ ଫ୍ଲଣ୍ଟ କରି ଆସିନି, ଟିକେ ଟିକେ ଦେଖେଇ ଦେଉଥିଲି ଯାହା ଯାହା ପିନ୍ଧିଛି। ଆଉ ଶାଢ଼ୀର କଲର୍ଟି କେମିତି ଲାଗିଲା ନିହାତି କମେଣ୍ଟରେ ଲେଖିବେ। ଆଉ ଏଇଠି ମୁଁ ଟିକେ ନର୍ମାଲ କାଞ୍ଜିବରମ ଶାଢ଼ୀ ଚୁଜ୍ କରିଥିଲି ଏଇ ବର୍ଷ ପାଇଁ, ମାନେ ମେକଅପ୍ ଲୁକ୍ ପାଇଁ। ତାହେଲେ ଦେଖିଲେ ତ ବନେଇବା କେତେ ସହଜ, ବହୁତ ସିମ୍ପଲ ଜିନିଷରେ ବନେଇଛି। ଆପଣଙ୍କ ପାଖରେ ଯାହା ଥିବ ଆପଣ ନେଇକି ବନେଇ ପାରିବେ। ମୁଁ କୌଣସି ମେକଅପ୍ ଆର୍ଟିଷ୍ଟ, ମୁଁ ଆଗରୁ କହିଦେଉଛି, ମୁଁ ଯେମିତି ନିଜକୁ ସଜାଏ ମୁଁ ସେଇ ଅନୁସାରେ ଆପଣମାନଙ୍କୁ କରିକି ଦେଖେଇଛି।
ଯଦି ଏଇ ଛୋଟ ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଭାବେ ଗୋଟେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ କରିବାକୁ ଭୁଲିବେନି। ଫେସବୁକ୍ ପେଜରେ ଦେଖୁଥିଲେ ଭିଡ଼ିଓଟିକୁ ନିହାତି ଭାବେ ଫଲୋ କରିବେ ଆଉ ମୋର ଇନଷ୍ଟାଗ୍ରାମ ପେଜକୁ ମଧ୍ୟ ଫଲୋ କରିନେବେ। ଆଉ ଯଦି କିଛି ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, କମେଣ୍ଟରେ ଲେଖିବେ, ମୁଁ ନିଶ୍ଚିନ୍ତ ଆଣିବାକୁ ଚେଷ୍ଟା କରିବି। ତ ଆଗକୁ ଏମିତି ବହୁତ ହି ବଢ଼ିଆ ବଢ଼ିଆ ଭିଡ଼ିଓ ସବୁ ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଏ ବାଏ।